Hi friends, welcome to my YouTube channel Lifestyle of Megha. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏବେ ଆସିକି ହେଇଗଲାଣି ଘଣ୍ଟେ, ଆଉ ମୁଁ ଆଜିର ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି। ତ ସବୁ କାମ ସରିଲା, ଆଉ ଦେଖିଲେ ତ ବର୍ଷିକା ଭିଡ଼ିଓ କେମିତି ଥିଲା କ'ଣ। ମୁଁ ବହୁତ ସାରା କ୍ଲିପ୍ କ୍ୟାପଚର୍ କରିପାରିନି, କାହିଁକିନା ଭୋଜିରେ ତ ଜାଣିଥିବେ ବହୁତ ଟେନସନ୍, ସେଇଥିପାଇଁ। ଏବେ ଆମେ ଗୋଟେ କାମ, ମାନେ କାମ ଚାଲିଛି, ସେଇଟା କ'ଣ ଦେଖାଉଛି। ଏବେ ସବୁ ପ୍ୟାକିଂ ଷ୍ଟାର୍ଟ ହେବ, କାହିଁକିନା ଆପଣମାନଙ୍କୁ କହିଥିଲି କି ଯେହେତୁ ଆମେ ଯିବୁ ଆମ ମାଉସୀ ଘରକୁ, ସେଇଥିପାଇଁ ପ୍ୟାକିଂ ସବୁ ଷ୍ଟାର୍ଟ ହେବ। ତ ମୁଁ ସେଇ ଇଏଟାକୁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ୟାକିଂ ହେଉଛି। ତ ଯେଉଁ ଆପଣମାନଙ୍କୁ ପଛରେ ଗୀତର ସାଉଣ୍ଡଟା ଶୁଭୁଥିବ, ମ୍ୟୁଜିକ୍ଟା, ସେଇଟାକୁ ଆପଣ ଇଗ୍ନୋର କରିବେ, କାହିଁକିନା ସେଠି ବାବୁ କମ୍ପ୍ୟୁଟର ଚଲେଇଛି, ତ ସେଇଟାକୁ କିଏ ବି ମାଇଣ୍ଡ କରିବେନି। ତ ଚାଲନ୍ତୁ ଦେଖିବା। ନା, ଏଇଟା ଇଲୁ ଦେଇଥିଲା, ଇଲୁ ଦେଇଥିଲା। ତ ଚାଲନ୍ତୁ। ତ ଦେଖନ୍ତୁ କେତେ ସାରା ଲୁଗାପଟା ଏଠି ରଖାହେଇଛି। ଏସବୁ ଆ ଭିତରେ ପ୍ୟାକିଂ ହେବ। ତ ଚାଲନ୍ତୁ ପ୍ୟାକିଂ ଆରମ୍ଭ କରିବା। ସେପଟେ ଆଇରନ୍ ଚାଲିଛି, ପ୍ୟାକିଂ ଚାଲିଛି। ତ ମୁଁ ମୋର ଫାଷ୍ଟ ରଖିଦେଲି। ଏବେ ଅପାର କେମିତି ତୋର କ'ଣ କ'ଣ ଅଛି? ତ ସବୁ କିଛି ମନେ ରଖି ରଖି ମାନେ ପ୍ୟାକିଂ କରିବାକୁ ପଡ଼ୁଛି, କାହିଁକିନା ଏତେ ଦୂର ନା।
ବର୍ଷା ଏବେ ବଡ଼ ହେଲେ କାଣା ଅଛି, କାଣା ଓରା ଦିନକୁ ଗୋଟେ ଗୋଟେ ଚେଞ୍ଜ କରି ପିନ୍ଧୁ।
ଢିଲା ହଉ ଗୋଟେ ଦିନ। ହଁ, ଏଇଟା ଢିଲା ହଉଛି।
ଏଇଟା ବଢିଆ ହଉଛି ରେ ବାବା।
ଆଉ ଏଇଟା କିନ୍ଦାର ଏଇଟା ଗୋଟେ, ଆଉ ଏଇଟା ଗୋଟେ ବ୍ଲାକ୍ଟା। ଏଇଟା ତିନିଟା ପ୍ୟାଣ୍ଟ ହେଲା ଜିନ୍ସ।
ଆଉ ସର୍ଟ ଯାକ ତ ଘରେ ପିନ୍ଧିବ ଆଉ।
ସୋ ପ୍ୟାକିଂ କାମ ଏବେ ଏତିକିରେ ଥାଉ, କାହିଁକିନା 2ଟା ଉପରେ ହେଇଗଲାଣି ଆଉ ଭୋକ ବି ଜୋରେ ଲାଗିଲାଣି। ଆଗେ ଖାଇ ଦେଇକି ଆସିବା, ତାପରେ ଆଉ ଯାହା ଯାହା ବାକି ଜିନିଷ ରହିଲା ସେସବୁ ପ୍ୟାକିଂ କରିଦେବା। ତ ମୁଁ ଫାଷ୍ଟ ଖାଇ ଦେଇକି ଆସେ, ତାପରେ ଆଉ ଥରେ କଥା ହେବା। ତ ଆମର ଏବେ ଖାଇବା ରେଡ଼ି, ଭାତ, ଆଉ ଏଠି ଅଛି ସାମ୍ବାର, ଆଉ ପୋଟଳ ଆଳୁ ଖୁର୍ମା, ଆଉ ପାମ୍ପଡ଼। ତ ବହୁତ ଜୋରସେ ଭୋକ ଲାଗିଲାଣି, ଖାଇସାରେ ତାପରେ କଥା ହେବା। ଫାଇନାଲି ଆମ ତିନି ଜଣଙ୍କର, ମାନେ ଆମ ଭାଇ ଭଉଣୀ ତିନି ଜଣଙ୍କର ପ୍ୟାକିଂ ହେଇଗଲା ବ୍ୟାଗ୍ରେ। ଏବେ ପ୍ୟାକିଂ ହେବ ଡାଡି ମମିଙ୍କର। ତ ଏଇଟା ହେଉଛି ଆମର, ଆଉ ଏଥିରେ ପ୍ୟାକ୍ ହେଇଗଲା ପୁରା ଫୁଲ୍ ଫୁଲ୍ ଡ୍ରେସ୍। ଏବେ ପ୍ୟାକିଂ କରିବା ଡାଡି ମମିଙ୍କର। ଆହୁରି ଏତେ ସାରା ଅଛି। ପ୍ୟାକିଂ ଏପଟେ ରହିଲା ଆମ ଡ୍ରେସ୍, ଆଉ ଏଇଟା ରହିଲା ଡାଡି ମମିଙ୍କର, ଆଉ ସେଇଠି ଅଛି ଆଣ୍ଟିଙ୍କର ଗିଫ୍ଟ, ଆଉ କିଛି କିଛି ଜିନିଷ ରହିଯିବ। ତାପରେ ସରିଲା, କମ୍ପ୍ଲିଟ୍ ହେଇଗଲା ଆମର ପ୍ୟାକିଂ। ଏବେ ମୁଁ ମୋ କାମ ଟିକେ କରିବି। ମୋ କାମ ମାନେ ମୋର ନେଲ୍ର ନେଲ୍ ପଲିସ୍ ଗୁଡ଼ାକ ସବୁ ଗୁଡ଼ାକ ଛାଡ଼ିଗଲାଣି, ଅଧା ଅଧା ଛାଡ଼ି ଯାଇଛି, ଏଇ ହାତର ତ ପୁରା ଛାଡ଼ିଗଲାଣି। ତ ଏବେ ମୁଁ କରିବି ୟାକୁ ରିମୁଭ୍। ଆଉ ଆପଣମାନଙ୍କୁ ଗ୍ରାଇଣ୍ଡିଙ୍ଗର ସାଉଣ୍ଡ ଆସୁଥିବ ବୋଧେ, କାହିଁକିନା କାଲି ଯେହେତୁ ଗୁରୁବାର, ତ ମମି ସବୁ ଗ୍ରାଇଣ୍ଡିଙ୍ଗ କରୁଛି, ତ ସେଇଟାକୁ ଇଗ୍ନୋର କରିବେ। ତ ଚାଲନ୍ତୁ ମୁଁ ମୋର ନେଲ୍ ରିମୁଭ୍ ଏବେ କରିବି। ଏଇଟା ହେଉଛି ଷ୍ଟ୍ରବେରୀ ଫ୍ଲେଭରର, ବାସ୍ନା ବହୁତ ବଢ଼ିଆ। କାଲି ଏକା ସାଙ୍ଗରେ ସବୁ କାମ କଲା ବେଳକୁ ପସିବୁଲ୍ ନୁହଁ। ତ ଗ୍ରାଇଣ୍ଡିଙ୍ଗ ସାଉଣ୍ଡ ଶୁଭିବ ବୋଲି ମୁଁ ଭିଡ଼ିଓଟା ଅଫ୍ କରିଦେଇଥିଲି। ବହୁତ ଦୁଃଖର କଥା ଏଇଟା କି ମୋର ନେଲ୍ ଗୁଡ଼ାକ ଉଠିଲାନି। ମୁଁ ବହୁତ ଦୁଃଖ ଭାବିଲି ସେଇ ଟାଇମ୍କୁ ଉଠି ଯାଇଥିବ ଭାବିକି କାଟି ଦେଇଥିଲି। ମୁଁ ସେମିତି କାଟେନି, ବଟ୍ ଦୁଇ ତିନିଟା ନଖ ଭାଙ୍ଗିଯିବାରୁ ମୁଁ କାଟି ଦେଇଥିଲି। ଭାବିଲି ଉଠି ପଡ଼ିଥିବ 15 ଦିନ ଭିତରେ, କାହିଁକି କେଜାଣି ଉଠିଲେନି ନା। ତ ଆମେ ଆଣ୍ଟିଙ୍କ ଘରକୁ କ'ଣ ପାଇଁ ଯାଉଛୁ ସେଇଟା ରହିଲା ସରପ୍ରାଇଜ୍। ଆପଣମାନେ ଭାବନ୍ତୁ ଆମେ କ'ଣ ପାଇଁ ଯାଉଥିବୁ।
ତ ମୁଁ ନେଲ୍ ଗୁଡ଼ାକୁ ଟିକେ ସଫା କରିଦେଉଛି, ତାପରେ ଆଉ କ'ଣ କ'ଣ କାମ ରହୁଛି ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତ ଏବେ ମୁଁ କରିଦେଲି ନେଲ୍ ରିମୁଭ୍, ମୋର ସବୁ ଯାକ ହେଇଗଲା କମ୍ପ୍ଲିଟ୍। ଏବେ ନେକ୍ସଟ କାମ ହେଉଛି ଲୁଗାପଟାକୁ ଫୋଲ୍ଡ କରିବାର। ତ ଏଇଠି ଅଛି ଲୁଗାପଟା, ମୁଁ ଏବେ ୟାକୁ ଫୋଲ୍ଡ କରିବି। ଏଠି ବାବୁ ଶୋଇଥିଲା, ଏବେ ଉଠିକି ବସିଛି। ଏଠି ବର୍ଗର ପାଇଁ ପ୍ରିପେୟାର ଚାଲିଛି। ଏଇଟା ହେଉଛି ଆଲୁ ଟିକି, ଆକୁ ବନା ସାରିଲା ପରେ ବର୍ଗର ପ୍ରିପେୟାର ହେବ। ଗୋଟେ ଘରେ ମମି ଦେଉଛି ଝୋଟି ଗୁରୁବାର ପୂଜା ପାଇଁ। ମମି ଦେଖ, କାଇଁ ଇଏ କାଇଁ ଦେଖୁଛି ତୋର। ହଉ ଚାଲେ। ହଁ, ନିଆ ହେଇଛି। ଫୁଲ ଆଣିବି। ଏଇ ଅଂଶୁ କହୁଛି ପକେଇନି କି। ତ ଏଥିରେ ଦିଆହବ ଏବେ ଝୋଟି। ଏଇ ଦୁଷ୍ଟ ପିଲାକୁ ହାଇ କର, ହାଇ କର। ୟାକୁ ସମସ୍ତେ ଦେଖନ୍ତୁ, ଇଏ ବହୁତ ଦୁଷ୍ଟ। ଆଣେ। ଆରେ ମମି, ଝୋଟି ଦିଆହବ। ଓହୋ, ଆଣ। ଆରେ ଆରେ, ଝୋଟି ଦିଆହବ। ତ ଏଇଟା ହେଉଛି ମୋ ଝୋଟି, ଆଉ ଏପଟେ ଦେଉଛି ଅପା। କମ୍ପ୍ଲିଟ୍ ହେଲେ ଆମେ ପୁରା ଦେଖେଇବୁ। ମୋତେ ଝୋଟି ଆସେନି, ତ ଦେଖନ୍ତୁ କେମିତି ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଝୋଟି ଦିଆ ହେଇଗଲା। ଆହୁରି ସେପଟେ ଅପା ଦେଉଛି ବସିକି। ଦେଖନ୍ତୁ, ଏ ଦୁଇଟା ଅପା ବନେଇଛି ଆଉ ଏଇଟା ମୁଁ ବନେଇଛି, ବଟ୍ ଏ ଭିତରୁ ଫୁଲ ଖାଲି କରିଦେଲି, ଆଉ ଆସିଲାନି। ତ ତାପରେ ଗନ୍ଧିଆ ବି ହେଇଗଲା, ଗୋଟେ ବଡ଼ ଗୋଟେ ସାନ, ଦେଖିପାରୁଥିବେ। ତ ଦୁଇଟାକୁ ପୁଣି ମେକଅପ୍ କରିକି ସାଇଜ୍ କଲା। ତ ଏଇଠି ହେଲା ଝୋଟି, ଇଏ ହେଲା ଏପଟେ ହେଇଛି, ଏଇଟା ଚଉରା ମୂଳେ। ଏଠି ଅପା ଷ୍ଟାର୍ଟ କରୁଛି ଦେବା ପାଇଁ। ଏଠି ଦିଆ ହେବ, ଆହୁରି ଦିଆ ହେଇନି, ଏମିତି ଆଉ। ତ ଫ୍ରେଣ୍ଡସ୍, ଦେଖିଲେ ଆଜି କେମିତି କ'ଣ ଦିନସାରାର କାମ ରହିଲା। ଏତେ ସାରା କାମ, ପୁଣି ରାତିରେ ବି ଅଛି ଆହୁରି ରାତିଟା, ଆଉ କିଛି କିଛି ଜିନିଷ ପ୍ୟାକିଂ ହେଇନି, ହେବ। ତାପରେ ଘର ସାରା ଝୋଟି ଦିଆହେବ, ସେଇଟା ତ ମୁଁ ଝୋଟି ଦେବିନି, ବଟ୍ ଖାଇସାରିଲା ପରେ ବି ଆହୁରି ବହୁତ ସାରା କାମ ଅଛି। ତ ସବୁ ଯାକ ମୁଁ ଭିଡ଼ିଓରେ ଦେଖେଇ ପାରିବିନି। ତ ଆଜି ପାଇଁ ଏତିକି ଥାଉ, କାଲିକି ଦେଖିବା ଗୁରୁବାର ପୂଜା କେମିତି କ'ଣ ହେଉଛି। ଆଉ ଆମେ କାଲି ଯାଉଛୁ କି ନାହିଁ ସେଇଟା ସିଓର ନାହିଁ, କାଲିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆମେ କେତେବେଳେ ଯାଉଛୁ। ତ ଆଜି ପାଇଁ ମୁଁ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ bye, good night, take care.